ଦର୍ଶକ ବନ୍ଧୁ, ଦେଖୁଥିବେ ଆଜକି 5 ଦିନ ହେଇଗଲା ଯାତ୍ରାକୁ ନେଇ ବିବାଦ ଲାଗି ରହିଛି, କଳାକାର ମାଲିକଙ୍କୁ ନେଇ ବିବାଦ। ସେଇ ନରି ପଣ୍ଡାଙ୍କ କଥା ହେଉ କିମ୍ବା ପୀୟୁଷ ତ୍ରିପାଠୀଙ୍କ କଥା ହେଉ, 5 ଦିନ ହେଲା ଖାଲି ସୋସିଆଲ ମିଡ଼ିଆରେ ଦେଖିବେ ଯାତ୍ରା ବିବାଦ। ତାହାକୁ ନେଇ ଆଜି ମଧ୍ୟ ମାଲିକ ସଂଘମାନେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ନରି ପଣ୍ଡାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରାହେଇଛି। କିନ୍ତୁ ଆଜି ଜଣେ ଆମ ସହିତ ମାଲିକ ଅଛନ୍ତି, ତାଙ୍କୁ ମାଲିକ ସଂଘରୁ ଡକରା ଯାଇନି, କାହିଁକି, କ'ଣ ପାଇଁ, ତା ଆମେ ତାଙ୍କ ସହିତ କଥା ହେବା, କ'ଣ ୟା ଦେହର କାରଣ ରହିଛି। ସାର୍ ନମସ୍କାର। ସାର୍, କ'ଣ କହିବେ, ଯାତ୍ରା ଆପଣ ଦେଖିଥିବେ 4-5 ଦିନ ହେଲା, ଆପଣ ବି ଜାଣିଛନ୍ତି, ଆପଣ ବି ଜଣେ ମାଲିକ, ଆପଣ ବି କଳାକାରମାନଙ୍କୁ ଦାନା ଦେଉଛନ୍ତି, କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ନିଆହେଲା ସେଥିରେ କ'ଣ ଆପଣ ବସିଥିଲେ ଏବଂ କ'ଣ ନିଷ୍ପତ୍ତି ହେଲା?
ନା, ସେ ମିଟିଂକୁ ମୁଁ ଯାଇନି, ମୋତେ କୌଣସି ପ୍ରକାର ଡାକରା ଆସିନାହିଁ। ଭାବି ନିଅନ୍ତୁ ଏହା ଦୁଇଟି କାରଣ ହେଇପାରେ କ'ଣ ପାଇଁ ସିଏ ଡାକିନାହାନ୍ତି। ସିଏ ସଭାପତି ଯିଏ ଅଛନ୍ତି କି ଉପସଭାପତି ଅଛନ୍ତି, ସେମାନେ ତା'ର ସଠିକ୍ ଉତ୍ତର ରଖିପାରିବେ। ମୁଁ ଏତିକି କହିବି ଯେ ଏ ଝଗଡ଼ା ମାଲିକମାନଙ୍କ ଭିତରେ ନିରୀହ କଳାକାରମାନେ ବଳି ପଡ଼ୁଛନ୍ତି। ଯଦି ଆପଣ ନରି ପଣ୍ଡା କଥା ଦେଖିବା, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ନରି ପଣ୍ଡା ଯେଉଁ ପ୍ରକାର ବ୍ୟବହାର ଦେଖେଇଲେ ଗୋଟେ ମାଲିକକୁ, ସେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏ ସବୁ ମିଡ଼ିଆରେ କହିଛି, ଆଜି ବି ଆପଣଙ୍କୁ କହୁଛି, କେବେ ବି ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଗୋଟେ କଳାକାରକୁ ମାଡ଼ ମାରିବା ଯଦି ଏହା ସତ୍ୟ ହେଇଥାଏ, ତାହା ମଧ୍ୟ ନିନ୍ଦନୀୟ।
କିନ୍ତୁ ଆଜି ଯେଉଁ ମାଲିକ ସଂଘ ସମସ୍ତେ ଉପସ୍ଥିତ ଥିଲେ, ଆପଣ କାହିଁକି ଉପସ୍ଥିତ ରହିନଥିଲେ ସେଥିରେ?
ମୁଁ କହିଲି ମୋତେ କୌଣସି ପ୍ରକାର ଡାକରା ଆସିନାହିଁ ମାଲିକ ସଂଘ ତରଫରୁ। ମୁଁ କେମିତି କହିପାରିବି ସେ କାହିଁକି ମୋତେ ଡାକିଲେନି? ଆଇଦର ନରି ପଣ୍ଡା ଯେଉଁ ଆଜି ସେ ଇସ୍ୟୁ ଉଠେଇଛନ୍ତି କି ଯେଉଁ ଯାହା ପାଇଁ ଆଜି ଆଲୋଚନା ହେଉଛି, ସେ ଭଦ୍ରକର ଜଣେ କଳାକାର, ସେଇ ଉଦ୍ଦେଶ୍ୟ ରଖିକି ଭଦ୍ରକର କୌଣସି ପାର୍ଟିକୁ ଡାକି ନଥାଇ ପାରନ୍ତି, ନହେଲେ ସେ ଆସୋସିଏସନ୍ ଅଲଗା ହେଇଥାଇପାରେ। ଆମେ ସେ ସମାଜକନ୍ଦର ପାର୍ଟି ଯେହେତୁ ନୁହେଁ କି ନାହୁଁ ତାଙ୍କ ଭାଷାରେ, ସେଟା ତାର ଉତ୍ତର ସେମାନେ ରଖିବେ।
ଆପଣଙ୍କ ରାଜନୈତିକ ପରିବାର ଆଜିକୁ 4 ବର୍ଷ ହେଲା, 4 ବର୍ଷ ଭିତରେ କ'ଣ ଆପଣ ସଂଗଠନରେ କୌଣସି କ୍ଷେତ୍ରରେ ଯାଇନାହାନ୍ତି?
ସଂଗଠନ ତ ହେଇନି। ଆଉ ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ସଂଘ ବସୁଛି ବୋଲି, ସଂଘ ଅଛି ବୋଲି ମୁଁ ତ ଜାଣିନି।
ଆପଣ ଯାହା କହୁଛନ୍ତି ଆଜି ସଂଗଠନ ତିଆରି ହେଇଛି ଏବଂ ଆଜି ନିଷ୍ପତ୍ତି ନିଆଯାଇଛି।
ମୋତେ ଲାଗୁଛି ସେୟା। 3 ବର୍ଷ ଭିତରେ ମୁଁ ଦେଖିନି କୌଣସି ଦିନ ସଂଘ ବସେ। ନା, ବିଗତ ଦିନରେ ଏମିତି ପୀୟୁଷର କଥା ଉଠିଛି, ଅଲଗା କଳାକାରମାନଙ୍କ କଥା ଉଠିଛି, ସେତେବେଳେ କାହିଁ ସଂଘର କାହା ମୁହଁ ମୁଁ ଦେଖିନି। ଏଇ ବର୍ଷ ସଂଘ ବୋଧେ 2-4 ଦିନ ଭିତରେ ଏଇସବୁ ସଂଘ କଥା ଉଠୁଛି, ସଂଘମାନେ ମିଟିଂ କରୁଛନ୍ତି।
ତା ଭିତରେ ଆମେ ଦେଖିବା ନରି ପଣ୍ଡା 10 ଲକ୍ଷ ଟଙ୍କା ନେବା, ତାପରେ ଫେରେଇବା। ଇଏ ହେଉଛନ୍ତି କଳାକାର, ଯେଉଁ ଏବେ ଯେଉଁ ଆସିଛି ବିବାଦ ପଇସାକୁ ନେଇ, ଇଏ ଆଜ୍ଞା କ'ଣ ଠିକ୍ କି 10 ଲକ୍ଷ ଟଙ୍କା ନେଇଯିବା ମାଲିକଙ୍କ ପାଖରୁ?
ଆଦୌ ଗ୍ରହଣ ନୁହେଁ। ମୁଁ ତ ଦୃଢ଼ ଭାବରେ ନିନ୍ଦା କରୁଛି, ଏହା କଦାପି ଉଚିତ ନୁହେଁ। ଗୋଟେ ମାଲିକ ଲୋନ୍ କରୁ, ଧାର କରୁ, ଉଧାର କରୁ କିମ୍ବା ନିଜ ପକେଟରୁ ଟଙ୍କାଟେ ବି ଦେଉ, ଗୋଟେ ବର୍ଷ 8 ମାସ 5 ମାସ ପୂର୍ବରୁ ମାଲିକମାନେ ଆଡ଼ଭାନ୍ସ ଦେଉଛନ୍ତି। ଏ ବୋଧେ ଆଡ଼ଭାନ୍ସ ସଂସ୍ଥା, ଏଇ ଯାତ୍ରା ସଂସ୍ଥା, ଆଉ କେଉଁ ସଂସ୍ଥାରେ ଏମିତି ନୁହେଁ। କାମ କରିସାରିଲା ପରେ ଦରମା ନିଅନ୍ତି, କିନ୍ତୁ 8 ମାସ 5 ମାସ ପୂର୍ବରୁ ଏମାନେ 5 ମାସରେ 7 ମାସରେ ଦରମା ନେଇଯାଆନ୍ତି। ଯଦି ବି ସେ ଟଙ୍କାଟେ ନେଇକି ଫେରେଇଥିବ, ଏହା ବହୁତ ଖରାପ କଥା, ଏଇଟା କରିବା ଉଚିତ ନୁହେଁ।
ଆପଣ ଜଣେ ମାଲିକ, ଯେହେତୁ କଳାକାର ଚୟନ ହେଇଯାଆନ୍ତି 24, 25, 26 ପାଇଁ ତାଙ୍କର ଷ୍ଟାରକାଷ୍ଟ ବାହାରିଯାଏ, ତାପରେ ପଇସା ସେ ନେଇକି ଅନ୍ୟ ଫେରେଇ ଦେବାର ଉଦ୍ଦେଶ୍ୟଟା କ'ଣ ଥାଇପାରେ ଆପଣ?
ସେଇଟା ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଫେରେଇ ଦେବାର ଉଦ୍ଦେଶ୍ୟ ଦୁଇଟା ଥାଏ। ଆଉ କେଉଁ ମାଲିକ ତାକୁ ଅଧିକା ପଇସା ପ୍ରଲୋଭନ ଦେଖେଇ ଥାଇପାରନ୍ତି। ଯେଉଁଟା ସତ୍ୟ ସେଇଟା ପଦାକୁ ଆଣନ୍ତୁ। ସେଇ ମାଲିକ ଭିତରୁ କେହି ଜଣେ ତାଙ୍କୁ ଅଧିକା ପଇସା ପ୍ରଲୋଭନ ଦେଖେଇଥିବେ, ସେ ଏଠୁ ପଇସା ଫେରେଇ ଦେଇକି ସେଠୁକୁ ଯିବା ପାଇଁ ଚାହୁଁଥିବେ।
ତା ଭିତରେ ପୁଣି ମାଲିକମାନେ ଆମେ କହୁଛନ୍ତି ଆମେ ଏକଜୁଟ ହେଇ ତାଙ୍କୁ ବ୍ୟାନ୍ କରିବୁ।
କୌଣସି ନିଜ ସ୍ୱାର୍ଥ ପାଇଁ ମାଲିକମାନେ ବସୁଛନ୍ତି। ଆଜି ଇଏ 2ଟା 3ଟା କଥା ସରିଯିବ, ମାଲିକମାନଙ୍କର ୟୁନିୟନ ଦେଖା ଚୁଆଁ ଦେବେନି, ସେ କିଏ କୁଆଡ଼େ ପଳେଇଯିବ। ତେଣୁକରି ସେ ୟୁନିୟନ ବିରୁଦ୍ଧରେ ବି ମୋର କହିବାର ନାହିଁ। ଯଦି ସେ ୟୁନିୟନ ମୋତେ ଡାକରା ଦେଇନି କି ମୋତେ ଯୋଗାଯୋଗ କରିନାହାନ୍ତି, ସେ ୟୁନିୟନ ବିରୁଦ୍ଧରେ ବି କହିବାର ନାହିଁ, ଯେହେତୁ ସେ ୟୁନିୟନରେ ମୁଁ ନାହିଁ। ତେଣୁକରି ମୁଁ ଇଣ୍ଡିପେଣ୍ଡେଣ୍ଟ। ଯେଉଁ କଳାକାରମାନେ ଅବହେଳିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ମୁଁ ନିବେଦନ କରୁଛି ସେମାନେ ଆସନ୍ତୁ, ସ୍ୱସ୍ତରେ ଜଏନ୍ କରନ୍ତୁ ଯାତ୍ରା ରାଜନୀତି।
ତା ଭିତରେ ଲେବର ମାନେ କିଛି ସ୍ୱର ଉତ୍ତୋଳନ କରିଛନ୍ତି କି ଆମକୁ ଅଣଦେଖା କରୁଛନ୍ତି ମାଲିକମାନେ। ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି କି ରାଜନନ୍ଦିନୀ ପରିବାର ତରଫରୁ?
ଆପଣ ଆଜ୍ଞା ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଆମ ଅନୁଷ୍ଠାନର ପ୍ରତ୍ୟେକ ଲେବର ଛୁଆଙ୍କୁ ପଚାରି ଦିଅନ୍ତୁ ସେମାନେ ଏଠି ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି। ପ୍ରଥମ କଥା, ମୁଁ ଲେବରମାନଙ୍କ ସହିତ ଲେବର। ମୋ ଅନୁଷ୍ଠାନ ଆଜ୍ଞା ଗୋଟିଏ ତରକାରୀ ହେବ, ସମସ୍ତେ ଖାଇବେ, ଲେବର ଖାଇବେ, ଆର୍ଟିଷ୍ଟ ଖାଇବେ, ସବୁ ଖାଇବେ, ସେପାରେଟ୍ କିଛି ନାହିଁ। ମୁଁ ତାଙ୍କୁ ଯେମିତି ମୋ ନିଜ ଛୁଆ ଭଳିଆ ଦେଖେ, ଆର୍ଟିଷ୍ଟମାନଙ୍କୁ ବି ସେମିତି ମୋ ନିଜ ଛୁଆ ଭଳିଆ ଦେଖେ। ଅଲଗା ବାଟରେ କ'ଣ ହେଉଥିବ ସେ କଥା ମୁଁ କହିପାରିବିନି। ଯେଉଁଠି ଆର୍ଟିଷ୍ଟମାନଙ୍କୁ 50-60 ଲକ୍ଷ ଟଙ୍କାର ଗାଡ଼ି ଯଚା ଯାଉଛି, ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, ତେଣୁକରି ସେ କଥା କହିବା ଉଚିତ ନୁହେଁ। ତାଙ୍କ ପାଖରେ ପଇସା ଅଛି, ସେ ଦେଉଛନ୍ତି, କିନ୍ତୁ କମିଟି ବନ୍ଧୁମାନଙ୍କ ତଣ୍ଟି ନ ଚିପନ୍ତୁ ଆଗାମୀ ଦିନରେ।
ନରି ପଣ୍ଡାଙ୍କୁ ବ୍ୟାନ୍ କରାହେଲା, ଆପଣ କ'ଣ କହିବେ? ଯଦି ନରି ପଣ୍ଡା ଚାହିଁବେ ଆପଣଙ୍କ ପାର୍ଟିକି ଆସିବା ପାଇଁ, ଆପଣ କ'ଣ ତାଙ୍କୁ ସ୍ୱାଗତ କରିବେ?
ନିହାତି ଭାବରେ ସ୍ୱାଗତ କରିବି, କିନ୍ତୁ ତାଙ୍କର ଯେହେତୁ ପୋଲିସ କେସ୍ ଅଛି, କ'ଣ ହେବ କ'ଣ ନାହିଁ ସେଟା ଅଲଗା କଥା। କିନ୍ତୁ ଯେହେତୁ ତାଙ୍କୁ ସେମାନେ ବ୍ୟାନ୍ କରୁଛନ୍ତି, ମୁଁ ତ ବ୍ୟାନ୍ କରିନି ନା, ତେଣୁକରି ମୁଁ ସ୍ୱାଗତ କରିବି, କିଛି ଅସୁବିଧା ନାହିଁ।
ଆପଣ ଯାହା କଥା ହେଉଥିଲେ ଯେ କି ରାଜନନ୍ଦିନୀ ପରିବାର ଭଦ୍ରକରେ ଗଢ଼ି ଉଠିଥିବା 4 ବର୍ଷ ଧରି ରାଜନନ୍ଦିନୀ ପରିବାର, ଯାହାକି ମାଲିକ ସଂଘର ନିଷ୍ପତ୍ତିରେ ତାଙ୍କୁ ଆଜି ମାଲିକଙ୍କୁ ଆଜି ଡକରା ଯାଇନାହିଁ। ସେ ହେଇଥାଇପାରେ ଯେହେତୁ ଭଦ୍ରକରେ ନରି ପଣ୍ଡା ହେଇଥାଇପାରେ ସେଇ ଭାବନା ନେଇ ତାଙ୍କୁ ଡକରା ନଯାଇଥାଇପାରେ କିମ୍ବା ଅଲଗା ଉଦ୍ଦେଶ୍ୟ ନେଇ ତାଙ୍କୁ ଡକରା ନଯାଇପାରେ। ସେଇକୁ ନେଇ ଆଜି ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଦର୍ଶକ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ସେ ଗୋଟିଏ କଥା କହିଛନ୍ତି, ଆମ ପାଇଁ ସବୁ ସମସ୍ତଙ୍କ ଦୁଆର ଖୋଲା, ଯିଏ ଯାହା ବ୍ୟାନ୍ କରୁଛି କରୁ। ଏଇ ଗୋଟିଏ କଥା ଆସୁଛି, ମାଲିକଙ୍କର କ'ଣ ରହିଛି, କାହିଁକି ତାଙ୍କୁ ଡକରା ଯାଇନି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, କାହିଁକି ସେମାନେ ଆଜି ଯେଉଁ ମିଟିଂ ବସିଲା ରାଜନନ୍ଦିନୀ ପରିବାରକୁ ଡକାଇନି, ସେ ନେଇକି ମଧ୍ୟ ଆଜି ଆମ ସହିତ ମାଲିକ ଥିଲେ।
Nurture, discover, fly with pride. TSG Gurukul, the ultimate home for your child.